ସମସ୍ତଙ୍କୁ ମୋର ଜୟ ଶ୍ରୀରାମ। ମୁଁ ଚିନ୍ମୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ଭିଡ଼ିଓକୁ। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଆମ ଘରଠୁ ପ୍ରାୟ 15 କିଲୋମିଟର ଦୂରରେ ହେବ, ଯେଉଁଟାକି ଗାଁ ନାଁ ହେଉଛି ଅନୁଆରୀ ଆଉ ବାଙ୍କି ବ୍ଲକ ଅନ୍ତର୍ଗତ ଅନୁଆରୀ, କଟକ ଡିଷ୍ଟ୍ରିକ୍ଟ। ତ ଗୋଟେ ସାପଟେ ଦେଖି ବହୁତ ଘର ଲୋକ ବହୁତ ଭୟଭୀତ ହେଇଯାଇଥିଲେ। ତାଙ୍କ ଘର ଭିତର ପୁରା ଖଟ କଣରେ, ଖଟ ତଳେ ସାପଟି ଥିଲା। ତ ଆସନ୍ତୁ ଦେଖିବା ସେଇଟା କେଉଁ ସାପ, ତାକୁ ଭଲ ଭାବରେ ରେସ୍କ୍ୟୁ କରିବା। ଆସନ୍ତୁ ଆସନ୍ତୁ, ଯେଉଁ ସାପ ଯିଏ ଦେଖିଥିଲେ ତାଙ୍କୁ ପଚାରିବା କେଉଁଠି କ'ଣ ସାପଟା। ଆଜ୍ଞା, କେମିତି ସାପଟାକୁ ଦେଖିଲେ?
ସାପ ଦେଖିଲି ସେଠି ଫାଷ୍ଟ ଟିଭି ପାଖରେ ବସିଥିଲି। ସେଠି ଶୋଇଥିଲା, ଶୋଇକି ସେ ସଁ ସଁ ହେଲା। ଏ ଗଡ଼ରେଜ ଦେଖୁନ, ଏ ଗଡ଼ରେଜ
ବିଲେଇ ଛୁଆଟା ଅଛି, କୁଦି ଆଜି।
ଏ ଗଡ଼ରେଜ ଭିତରେ ବସିଥିଲା। ମୁଁ ଯଦି ବସିଲା ବେଳେ ସେ ସଁ ସଁ ଶୋଇଲା, ମୁଁ ଶୁଣି ଛାନିଆ। ମୁଁ କହିଲି ସାପ ସଦାବେଳେ ବସୁଛି ଆମ ଘରେ। ମୁଁ ଏଠୁ ଦେଖିକି ଦେଖିଲା ବେଳକୁ ଥିଲା।
ଏତେ କଣରେ ପୁରା ଅଛି?
ଏବେ ନାହିଁ, ଏବେ ସେପଟକୁ ଅଛି।
ଏବେ ସେପଟକୁ ପଳେଇଛି।
ହଁ।
ହଁ, ଏଇ ଘରଟା ସାପଟା ଥିଲା ତ ତାକୁ ଯେତେବେଳେ ଦେଖିଛ ମାନେ ସେ ମନେ ବି ସେପଟକୁ ପଳେଇଲା। ଆସ, କୋଉଠି ଆସ ଦେଖିବ ସାପଟା। ତ ଆପଣ ଦେଖିଲେ ବିଲେଇ, ଛୋଟ ଛୋଟ ବିଲେଇ ରଖିଛନ୍ତି।
କବାଟ ବନ୍ଦ କରିକି ଆସିବ, ଟିକେ ଆସେ, ଖାଲି ଦେଖେଇ ଦେଖି ଆସିବା, କଣ ଯାଉଛି କୁଆଡ଼େ ଗଲା କି?
କୋଉଠି?
ହଁ।
ଏଇ ଘରେ? ଏଇ ଘରେ?
ହଁ, ଏବେ ବନ୍ଦ କଲା, ଦେଖେଇଦେବି ଚାଲ।
ଏଇ କଣରେ ଅଛି।
କେତେଟା ବିଲେଇ ଏମିତି ରଖିଛ?
ବିଲେଇ ଅଛନ୍ତି ପାଞ୍ଚଟା ଆଉ।
ଭାଗ୍ୟ ଭଲ, ବିଲେଇ ତା ସାଙ୍ଗେ ଲାଗିନି। ହଁ।
ନାଇଁ ମ, ବିଲେଇ ଲାଗିନି।
ସେ କଣ ପୁରା?
କଣ ତ ଏବେ ଉଠିକି ଦେଖିବା।
ଏଇ ବସ୍ତା ମଝିରେ ଅଛି ନା।
ହଁ, ହଉ ତମେ
ସେ କବାଟ ଭିତରେ ରଖିଦେବି।
ଏଇଠି ଅଛି। ଏଇ ମଝିରେ।
ଦେଖାଯାଉଛି ଏମିତି।
କବାଟ ବନ୍ଦ କରିଦେବି।
ମାରିଥା, ତୁ ମାରିଥା।
କବାଟ
ନାଇଁ, କବାଟ କିଛି ବନ୍ଦ କରିବା ଦରକାର।
ବିଲେଇକି ନେଇଯାଏ ସେଠୁ ବିଲେଇ।
ବିଲେଇ ତଳେ।
ତୁ ଟିକେ ଇଆଡ଼େ ଆ, ବିକି।
ତୁ ଟିକେ ଆଣୁ।
ଆପଣ ଦେଖିପାରୁଥିବେ ଘର ଟିକେ ଭଲ ଭାବରେ।
କାଇଁ ପଚାରୁଛୁ ରେ ପୁଅ?
ପୁରା ଆଲମିରା ସବୁଆଡେ ପୁରା ଜିନିଷ ପତ୍ର ପୁରା ଗଦା।
ଘର ଯାହା ହେଇଛି।
ତ ଆ ଭିତରୁ ସାପ ପଶିବ।
ନା, ଏମିତି କଣ ପଡିଛି?
ଘର ହେଲେ ଜିନିଷ ପତ୍ର ନବ। ତା ବାପା ଏଗୁଡ଼ା ଆଣିଛନ୍ତି ଭୁବନେଶ୍ୱରରେ, ଜାଣିବାର ନଥିଲା, ମନା କଲି ଆଗରେ।
ତ ସାପକୁ ବାହାର କରିବା ବହୁତ
ସେ ଫୋନ କଲେ ତାଙ୍କ ଉପରେ ରାଗି ବୋଲି କେହି ଫୋନ ଉଠଉନାହାନ୍ତି।
ତ ସାପଟା କେଡ଼ିଟା ହବ?
ହଁ।
ହଁ, ବହୁତ ଲମ୍ବା।
ବଡ଼ଟେ।
ହୁଁ।
ତ ଦେଖିବା ସେଟା କୋଉ ସାପ। ଏ ଅଳିଆ ଆବର୍ଜନା ପୁରା ଘର ତା ଭିତରେ ପୁରା ଫୁଲ।
ଦେଖ ତ।
ତ ତାକୁ ସାବଧାନ ସହିତ ଦେଖିବା, ବିଷାକ୍ତ ସାପ ହେଇପାରେ।
ସାପ ଚିହ୍ନିଛ?
ହଳଦିଆଟା।
ଚିହ୍ନିଛ ନା ଢାମଣା ହେଇଥିବ?
ହଳଦିଆଟା ମାରିବନି ତାକୁ, ଠିକ ତଡ଼ି ଦେବନି।
ତ ଯୋଉ ସାପକୁ ତାକୁ ଭଲ ଭାବରେ ରେସ୍କ୍ୟୁ କରିବା।
ଏଇ ମଝିରେ ଅଛି।
ତାକୁ ଉପରକୁ ଚଢିବା।
ପୁଅ, ତୁ ଟିକେ ଉଠେଇ।
ହଁ, ଏଇଠି ଧାମରାଟା ଆଉ ଧାମରା।
ଝାମେଲାଟା ହଳଦିଆ ଦିଶୁନି, ହଳଦିଆ ଦିଶୁନି, ନାଗ ତ ଲାଗୁଛି।
ବୋଉ, ଇଆଡ଼େ ଆସିନା ଗଲା ବା।
ଆରାମ ଭାଇ।
ବିକି ପାଖରୁ ଆ, ବିକି ପାଖରୁ, ବିକି ପାଖରୁ ଆ, ବିକି ପାଖରୁ ପଳିଆ, ବିକି ପାଖରୁ ପଳିଆ, ବିକି ପାଖରୁ ପଳିଆ।
ଆରେ ରହ, ପାଟି କରନା।
ବିକି ପାଖରୁ ପଳିଆ, ସେ ହାତରେ ଧରିଲେଣି। ପଳିଆ, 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 ସେ ମାଙ୍କଡ଼ ଧରିନି, ପଳିଆ ଇଆଡ଼େ ଟିକେ ପଳିଆ, ପଳିଆ। ଦେଖ ସେ ଯାଇଛି, ପଳିଆ।
ହୁଁ ହୁଁ।
ଧରିବି, ପଳିଆ।
ପଳିବ।
କୋ ବ୍ୟାଗ ଦେବି, ଧରି ରଖିବନି ବ୍ୟାଗରେ?
ନା, ଅଛି, ଆମର ବ୍ୟାଗ ଅଛି।
ହେଲେ ଆଣୁନ ଜଲ୍ଦି, ଆମେ ନେଇ ଆସିବା ଆଉ। ହଁ, ହଉ ତ ସାଙ୍ଗରେ ଫଟୋ।
ହୁଁ।
ଏ ନାକଟା ବଡ଼ ରାମଣା କହୁଛ, ନାକଟା ହଳଦୀ ଟିକେ
ଆପଣ ଦେଖିପାରୁଥିବେ ସାପଟିକି, ବହୁତ ବଡ଼ ସାଇଜ ସାପ ଅଛି, ସେଥିପାଇଁ ଦେଖିକି ପୁରା ଭୟଭୀତ ହେଇଯାଇଛନ୍ତି ସାପଟିକି।
ହଁ, ତମେ
ସାପଟାର ଇଂଲିଶ ନାଁ ହେଉଛି ଇଣ୍ଡିଆନ ର୍ୟାଟ୍ ସ୍ନେକ୍, ଯାହାକୁ ଓଡ଼ିଆରେ କହନ୍ତି ଢମଣା ସାପ, ଯାହାକି ଆଦୌ ବିଷାକ୍ତ ହୋଇନଥାନ୍ତି, ମଣିଷ ପାଇଁ ଆଦୌ କ୍ଷତିକାରକ ହୋଇନଥାନ୍ତି।
ସ୍ନେକ୍।
ତ ଆପଣମାନେ ଦେଖିପାରୁଥିବେ ଘରଟା କୋଉ ପ୍ରକାର ମାନେ ଇଏ ହେଇକି ଅଛି। ସେ ମୂଷା, ନିଶ୍ଚିନ୍ତ ମୂଷା ଥିବେ ଆ ଭିତରେ। ସେଇ ମୂଷାକୁ ଖାଇବ ବୋଲି ଆସିକି ସାପ ପଶେ ଆମ ଘରେ। ସେ ମୂଷାକୁ ଖାଇବ
ଖଟ ତଳକୁ ଦେଖିଦବ, ଗୋଟେ ଇଏ ଅଛି ଆହୁରି ବେଞ୍ଚ।
ମୂଷାକୁ ଖାଇବ ବୋଲି ଆସିକି ପଶିଥିଲା।
ଘର କରିକି କିଏ ଜିନିଷ ଆଣନ୍ତି ନା ଘର ନ କରିକି ଜିନିଷ ଆଣନ୍ତି?
ଶୁଣ, ଘରେ ଚପଲ ପଡେ।
ମାନେ ସାପଙ୍କର ଆମ ସାଙ୍ଗରେ କିଛି ବି ସମ୍ପର୍କ ନଥାଏ, ସେ କେବଳ ମୂଷା ପଛ ପଛେ ଆସିକି ଆମ ଘରେ ପଶିଯାଆନ୍ତି।
ହଁ ହଁ
ତ ଘର ଲୋକ ବହୁତ ବଢିଆ ଲୋକ। ସାପ ଟିକେ ଦେଖିକି ଆମକୁ ଡକେଇଛନ୍ତି, ମାନେ ବହୁତ ବଢିଆ ଲୋକ ଘର ଲୋକ। ତ ଆପଣ ଦେଖିପାରୁଥିବେ ସାପ ଆଦୌ କ୍ଷତିକାର ନୁହଁ। ବର୍ତ୍ତମାନ ଶୀତ ଥଣ୍ଡା ସମୟ, ସେଥିପାଇଁ ସାପଟି ପୁରା ଶାନ୍ତ ଅଛି, ନହେଲେ ଆହୁରି ଆକ୍ଟିଭ ଥାନ୍ତି ଢମଣା ସାପ ଗୁରା।
ନା, ଆମେ ଗେଞ୍ଚା ଗେଞ୍ଚି କରିଥିଲେ ସେ ହେଇଥାନ୍ତେ। ଆଉ ଆସ, ଆଣନି। ଆଉ କାଇଁ ଠିଆ ହବ ତମେ?
ହଁ, ବହୁତ ଚାଲନ୍ତୁ, ତାକୁ ବାହାରକୁ ନେଇଯା, ଗୋଟେ ପୁରେଇ ଦେବା ବ୍ୟାଗରେ। ବ୍ୟାଗରେ ପୁରେଇକି ଏ ସାପ
ନାଇଁ, ଯଦି ରଖିବ ତମେ ଖାଇବା ପିଇବା ଦେଇ ତାକୁ ରଖିବ, କିଛି ଅସୁବିଧା ନାହିଁ।
ନାଇଁ, ସେ ରଖ।
ବ୍ୟାଗରେ ପୁରେଇକି ନେଇ ଗୋଟେ ଜଙ୍ଗଲରେ ଛଡା ହବ।
ଖାଇବା ପିଇବା ଦେଇ ରଖିବୁ।
ଚାଲେ ଘରେ ଚାଲେ।
ଘରେ ଭାଇ, ଇଆଡ଼େ ସିଆଡ଼େ କଣ ମୁଣ୍ଡ ପୁରଉଛୁ?
ଆ ତଳେ ଥୋଇଦେ, ତଳେ ପକେଇ ଦେ ଏଇଟା ଖୁଣ୍ଟ ଗୁରା।
ତେଲ ଫେଲ ଢାଳି ହେଇଯିବ।
ଯୁଆଡ଼େ ଦେଖୁଛି ଲୁଚି ଯିବାକୁ ଚେଷ୍ଟା କରୁଛି। ଆଉ ଆପଣ ତା ସାଇଜ ଦେଖିପାରୁଥିବେ, ବହୁତ ବଡ଼ ନୁହଁ, ଆହୁରି ବି ଏରା ଲମ୍ବା ଲମ୍ବା ହୁଅନ୍ତି, ପୁରା 9 ଫୁଟର ହୁଅନ୍ତି ଢମଣା ସାପ। ତ ଦେଖିକି ଆଦୌ ଭୟଭୀତ, ଆପଣଙ୍କ ଘରେ ଯେତେବେଳେ ସାପ ପଶୁଛି ତାକୁ ଆରାମସେ ଆପଣ ତଡ଼ି ଦେଇପାରିବେ, ନହେଲେ ଆମକୁ କଲ୍ କରି ଆମେ ଯାଇକି ସାପ ଟିକେ ଭଲ ଭାବରେ ରେସ୍କ୍ୟୁ କରିବୁ। ଏମିତି ଯେମିତି ରେସ୍କ୍ୟୁ ହେଉଛି। ତ ବାଡ଼ିଆ ମନୋବୃତ୍ତି ଆଜ୍ଞା ଆଦୌ କରିବେନି। ଏମାନେ ପରିବେଶ ରହିବା ନିହାତି ଜରୁରୀ ଅଛି। ଭଗବାନ ଯେହେତୁ ଗଢ଼ିଛନ୍ତି ୟାକୁ, ତାହା ଆମେମାନେ ବାଡ଼େଇବାକୁ କିଏ? ତ ଧମଣ ସାପକୁ ଆଉ ଗୋଟେ ନାଁ ହେଉଛି ଆର କୃଷକ ମିତ୍ର ଧମଣ ସାପ ନାଁ। ଆଉ ପ୍ରିୟ ଖାଦ୍ୟ ମୂଷା। ଯଦି ଆମ ଫସଲ ବିଲରେ ଗୋଟେ ଢମଣ ସାପ ରହିବ, ତାହେଲେ ଜମାରୁ ବି ସେ ମୂଷାକୁ ରଖେଇ ଦିଅନ୍ତି। ବହୁତ ବଡ଼ ଭୂମିକା ରହିଛି ଆମ ପରିବେଶ ସୁରକ୍ଷିତ ରଖିବାରେ ସାପମାନଙ୍କର। ଚାଲନ୍ତୁ ଭାଇ, ଆମ ବ୍ୟାଗଟା ବାହାର କରିଦେବା। ଭାଇ, ଡିକି ଖୋଲିକି ଆମ ବ୍ୟାଗଟା ଆଣିବ ଭାରି।
ଦେଖ।
ହଁ, ତାକୁ ଏଠି ପୁରେଇ ଦେବା। ଭଲ।
ବୋଉଲୋ।
ଶୀତ ଦିନକୁ ସେ ଶାନ୍ତ ଅଛି, ନହେଲେ ଆହୁରି ସେ ଡିଆଁ ଡିଇଁ କରିକି।
ସେଟା ଆମେ ନୁହଁ ନାଗ ନାଇଲେ ହଳଦିଆ ଦିଶୁଛନ୍ତି ପରା ହେଇକି।
ଆଜ୍ଞା, ଆମେ ସାପ ଧରୁଛୁ, ଆମେ ଚିହ୍ନିଛୁ।
ସତରେ ହେ ପ୍ରଭୁ, ତମର
ନାଗ ହେଇଥିଲେ ଧରା ହବ ନାଇଁ।
ଥୋଇଦିଅ।
ଥୋଇ ସିଧା ସିଧା ଥୋଉନ ଗୋଡ଼କୁ।
ସିଏ ଜାଣିଛନ୍ତି ସେଇଥିରେ ସେଇଠି ତୋଡ଼ା ବି ହଉଛୁ ଆ ସିଧା।
ସାପ ଧରିଲା ଭିତରେ ବହୁତ ଥର କାମୁଡୁଛି। ଭାଇ, ଢମଣ ସାପ ଆଉ ଯା। ଇଆଡ଼େ ଯା।
ଯା, ତମର ସେ କ୍ଷତି କରିବେନି, ଯା। ମୁଁ ପୁରା ପୂଜା କରିଦେଇ ତମକୁ କହିଛି ତାକୁ।
ତୁ ପାଟି କରନା, ସେ ଜାଣିଛନ୍ତି।
କଣା ଦେଖିଲେ, ଟିକେ କଣା ଦେଖିଲେ ପଶିଯିବ ଆଉ।
ହଁ, ଚାଲିଲେ। ପ୍ରଭୁ ହେ ପ୍ରଭୁ।
ଯା, ଶାନ୍ତିରେ ପଶିଲା।
କାହିଁକି ଆସ? ମୁଁ ତ ଦୁଃଖୀ ଲୋକ, ମୋ ଘରକୁ କାହିଁକି ଆସୁଛ ପ୍ରଭୁ?
ଆପଣ ଦେଖିଲେ, ସାପ ଟିକେ ଗଲା ପରେ ଆମେ ରେସ୍କ୍ୟୁ କରିଦେଲୁ।
ହଁ ହଁ ହଁ
2 ଜଣ ଆପଣ ରହୁଛନ୍ତି ଏଠି, ଆଉ ଭାଇ ବାହାରେ ଅଛନ୍ତି। ଆଉ ଦେଖିକି ଘର ଟିକେ ସଫା କର।
ହଁ ହଁ ସଫା ମୁଁ କେମିତି କରିବି? ଏ ପଟା ଗୁରା କଲେ ସିନା ଖଟ ଡେରା ହବ। ଘର ନ କଲେ ଏକା ସଫା ନ ହବ।
ଏଇଆ ସେଇପଟେ ଯୋଉ ଗଦା ହେଇଛି।
ହଁ। ଘର ନ କଲେ ଏକା ସଫା କେମିତି କହୁନ ତମେ?
ମୂଷା ଫୁଷା ବିଲେଇ ତ ଅଛନ୍ତି, ମୂଷା ତ ପଶୁନଥିବେ ଘର ଭିତରେ।
ମୁଁ କହିଲି।
ଚାଲନ୍ତୁ, ସାପଟି ନେଇ ଗୋଟେ ବହୁତ ଦୂର ଛାଡ଼ିଦେବା, ଲୋକଙ୍କ ବହୁତ ଦୂରରେ। ଆସନ୍ତୁ। ତ ଆପଣ ଦେଖିପାରୁଥିବେ, ସାପ ଟିକେ ଆରାମସେ ଆମେ ରେସ୍କ୍ୟୁ କରିକି ଆଣିକି ଗୋଟେ ବଢ଼ିଆ ଜାଗାରେ ପହଞ୍ଚି ଯାଇଛୁ। ତ ଢମଣା ସାପ ଆଦୌ ବିଷାକ୍ତ ନୁହଁ। ଏଇଠି ତାକୁ ରିଲିଜ୍ କରିଦେଇକି ଆମେ ଆମ ଘରକୁ ଯିବୁ। ତ ଆପଣ ଦେଖିଲେ ତାଙ୍କ ଘରେ କେତେ ମାନେ ଜିନିଷ ଗଦେଇଥିଲେ ଗୋଟେ ରୁମ୍ରେ। ତ ଭାଗ୍ୟ ଭଲ ଏଇଟା ବିଷାକ୍ତ ସାପ ନୁହଁ। ପୁଣି ବିଲେଇ ମାଳ ମାଳ ଏଠି ଅଛନ୍ତି। ବିଷାକ୍ତ ସାପ ନୁହଁ, କାହାର କିଛି କ୍ଷତି ହେଇନି। ତ ଆପଣମାନେ ଏମିତି ଯଦି ଘରେ ଜିନିଷପତ୍ର ରଖିଛନ୍ତି, ସଫାସଫି କରନ୍ତୁ। ତ ଆପଣମାନେ ଦେଖିଲେ, ସାପ ଟିକେ ଆରାମସେ ଏଇଠି ଛାଡ଼ିଦେଲୁ, ସାପଟି ଆରାମସେ ପଳେଇଲା ସେଇ ଆଡ଼କୁ। ତ ଏଭଳିଆ ସାପ ଆପଣଙ୍କ ଘରେ ଯେତେବେଳେ ପଶୁଛି, ତାକୁ ଚେଷ୍ଟା କରନ୍ତୁ କେମିତି ତାକୁ ତଡ଼ିଦେବା। ଘରୁ ବାହାରକୁ ତଡ଼ିଦେଲେ ଢମଣା ସାପ ପଳେଇବେ, ମଣିଷ ଦେଖିଲା ମାତ୍ରେ ରକେଟ୍ ହେଇଯାଆନ୍ତି। ଯଦି ସାପଟି ଘରକୁ ଯାଉନି, ତ ଆମକୁ କଲ୍ କରି ଆମେ ଯାଇକି ଭଲ ଭାବରେ ସାପଟିକି ରେସ୍କ୍ୟୁ କରିବୁ। ବାଡ଼ିଆ ମନୋବୃତ୍ତି ଆଦୌ କରିବେନି। ସାପମାନେ ବଞ୍ଚି ରହିଲେ ଆମ ପରିବେଶ ସୁରକ୍ଷିତ ରହୁଛି। ସାପମାନଙ୍କର ବହୁତ ବଡ଼ ଭୂମିକା ରହିଛି ଆମ ପରିବେଶ ସୁରକ୍ଷିତ ରଖିବାରେ, ଖାସ କରି ଢମଣା ସାପ। ଆଉ ଯେତେକ ବିଷାକ୍ତ ସାପ ଅଛି, ତା ବିଷୟରେ ଅନେକ ପ୍ରକାର ସବୁ ମେଡ଼ିସିନ ସବୁ ତିଆରି ହେଉଛି। ଆପଣମାନେ ଜାଣିନାହାନ୍ତି, ଯେଉଁ ମେଡ଼ିସିନ ଆପଣ ବ୍ୟବହାର କରୁଛନ୍ତି ସବୁ ସାପ ବିଷରୁ ତିଆରି ହେଉଛି। ବଡ଼ ବଡ଼ ରୋଗ, କ୍ୟାନ୍ସର, କିଡ଼ନୀ ରୋଗ ହେଲା, ସବୁ ସାପ ବିଷରୁ ହିଁ ତିଆରି। ଆଉ ବର୍ତ୍ତମାନ ଶୀତ ସମୟ, ସାପକୁ ଥଣ୍ଡା ଆଦୌ ପସନ୍ଦ ନୁହଁ। ସାପ ଚାହିଁବ ଗୋଟେ ଗରମ ଜାଗା ଦେଖିକି ଯାଇକି ରହିବାକୁ। ସେଥିପାଇଁ ଆମ ଘର ଭିତରେ ଯାଇକି ପଶିକି ଗୋଟେ ଜାଗାରେ ସେ ରହିବେ। ତ ସଫାସଫି ଘର ଭଲ ଭାବରେ କରନ୍ତୁ। ଯେତେବେଳେ ସାପ ଦେଖୁଛନ୍ତି, ଆମକୁ କଲ୍ କରିବେ। ଆଉ ସାପ କାମୁଡ଼ିଲେ ମେଡ଼ିକାଲ ଯିବେ। ରହୁଛି, ପୁଣି ଦେଖା। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଜୟ ବଜରଙ୍ଗବଲି।